ରାୟଗଡ଼ା ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି ଆନ୍ଧ୍ର ଷ୍ଟ୍ରେନ୍। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ନୋଟିଫିକେସନ ଜାରି କରାଯାଇଛି। ରାୟଗଡ଼ା ଜିଲ୍ଲାର ସୀମାନ୍ତରେ ଗଠନ କରାଯାଇଛି 10ଟି ଚେକ୍ ପଏଣ୍ଟ। ପ୍ରତି ଚେକ୍ ପଏଣ୍ଟରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଠିକଣା ରଖିବା ସହ ସମସ୍ତଙ୍କୁ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ବାଧ୍ୟତାମୂଳକ କରାଯାଇଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଏହି ଷ୍ଟ୍ରେନ୍ ଯେପରି ରାୟଗଡ଼ା ଜିଲ୍ଲା ସହ ଓଡ଼ିଶାରେ ନ ବ୍ୟାପିବ, ସେ ନେଇ ସମସ୍ତ ସତର୍କତାମୂଳକ ପଦକ୍ଷେପ ଦେଇଛି ଜିଲ୍ଲା ପ୍ରଶାସନ, ସତର୍କତାମୂଳକ ପଦକ୍ଷେପ ନେଇଛି।
ଯାହା ଶକ୍ତି କି ସମ୍ପୂର୍ଣ୍ଣ ଆଲୋଚନା କଲେ କି ଆନ୍ଧ୍ରରେ ନୂଆ ଷ୍ଟ୍ରେନ୍ ଯାହା 15 ଗୁଣା ଅଧିକ ସଂକ୍ରମକ, ତେଣୁ ଡର ଲାଗୁଛି କି ଓଡ଼ିଶାକୁ ପ୍ରବେଶ କରିବ। କିନ୍ତୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ସଜାଗ ଅଛନ୍ତି। ଲୋକଙ୍କୁ ଗୋଟେ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି, ଡରନ୍ତୁ ନାହିଁ, କାରଣ ସରକାର ପୁରାପୁରି ସଜାଗ ଅଛନ୍ତି। ଆନ୍ଧ୍ରର ସେ ଷ୍ଟ୍ରେନ୍ ଏବେ ଓଡ଼ିଶାରେ ନାହିଁ।
ଆନ୍ଧ୍ର ଓଡ଼ିଶା ଚେକପୋଷ୍ଟ ପଏଣ୍ଟରେ ଅଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ରହିଛନ୍ତି। ଚେକପୋଷ୍ଟରେ କଡ଼ାକଡ଼ି ଭାବରେ ଚେକ୍ କରାଯାଉଛି, କାହିଁକିନା ଆନ୍ଧ୍ର ଷ୍ଟ୍ରେନ୍ ବର୍ତ୍ତମାନ ବିପଦ ସୃଷ୍ଟି କରିପାରେ। ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିପଦ ଦେଖାଦେଇଛି, ଆଶଙ୍କା ଦେଖାଦେଇଛି। ଯେହେତୁ ଓଡ଼ିଶା ସୀମାନ୍ତ ରହୁଛି, ସେଥିପାଇଁ ଚେକପୋଷ୍ଟରେ କଡ଼ାକଡ଼ି କରାଯାଉଛି ଚେକିଂ। ଦେବହରି ଅଛନ୍ତି, ଆମେ ସିଧା ଯିବା ଚେକପୋଷ୍ଟରେ। ଦେବହରି ଅଛନ୍ତି। ଦେବହରି, କେମିତି ଦେଖୁଛନ୍ତି ଚେକପୋଷ୍ଟରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି, ଆନ୍ଧ୍ର ଷ୍ଟ୍ରେନ୍କୁ ନେଇ ଯେଉଁ ବିପଦ ଦେଖାଦେଇଛି ସେଥିପାଇଁ କେମିତି ଦେଖୁଛନ୍ତି ଚେକପୋଷ୍ଟରେ ଚେକିଂକୁ?
ନିହାତି ବର୍ତ୍ତମାନ ସୀମା ଜଗିଛି ଏବେ ବର୍ତ୍ତମାନ ପ୍ରଶାସନ। ଆପଣ ଦେଖିବେ ସିଧାସଳଖ ପ୍ରତ୍ୟେକ ଗାଡ଼ିକୁ। ଏଇଠି ମୁଁ ବର୍ତ୍ତମାନ ଆନ୍ଧ୍ରା ସୀମାନ୍ତରେ ଅଛି। ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ର ଯେଉଁ ଅଛି ଗିରସୋଲା ଚେକ୍ ପଏଣ୍ଟ ରହିଛି, ସେଠି ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ପ୍ରତ୍ୟେକ ଗାଡ଼ିକୁ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ବାହାରୁ ରାଜ୍ୟର, ସେଇଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଦେଖିବେ ଗୋଟେ ବୋଲେରୋକୁ ଅଟକାଯାଇଛି ଏବଂ ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନିଆଯାଉଛି। ସେ କେଉଁ ଜାଗାରୁ ଆସିଲା, କେଉଁଠିକି ଯିବ, ତାକୁ ନେଇକରି ପୁରା ଯାଞ୍ଚ କରାଯାଉଛି। ଆପଣ ପୋଲିସ ଅଧିକାରୀମାନେ ସମସ୍ତେ ଏଠି ଅଛନ୍ତି। ତ ନିହାତି ଭାବରେ ଯେଉଁ ବସ୍ ଗୁଡ଼ିକ ଅଛି, ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି, ବସ୍ ଗୁଡ଼ିକ ଆସୁଛି, ସେ ବସ୍ ଗୁଡ଼ିକ ମଧ୍ୟ ତାକୁ ନେଇକରି ଯାଞ୍ଚ କରାଯାଉଛି। ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ତା ସହିତ ସେମାନେ କେଉଁ ଜାଗାରୁ ଆସିଲେ, କେଉଁଠିକି ଯିବେ, ତାକୁ ବ୍ୟବସ୍ଥା କରାଯାଇଛି। କାହିଁକିନା SRC ଯେଉଁ ପ୍ରକାର ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ସମସ୍ତ ଗାଡ଼ିକୁ ଅଟକାଯିବ, ଯେ ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ନିଆଯିବ। କାହିଁକିନା ବର୍ଡ଼ର ବର୍ତ୍ତମାନ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କରୋନା ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ହେଲେ ବର୍ଡ଼ର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ତେଣୁ ବର୍ଡ଼ର ଜାଗାରେ ବର୍ତ୍ତମାନ ଏବେ ଯାଞ୍ଚ ପ୍ରକ୍ରିୟା ଜାରି କରାଯାଇଛି। ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଯେଉଁ ଗାଡ଼ି ଗୁଡ଼ିକ ବାହାରୁ ଆସୁଛନ୍ତି, ସେମାନେ ଓଡ଼ିଶାର କୌଣସି ଜାଗାରେ ରହିବେ ନାହିଁ। ସେମାନେ ବାହାରକୁ ଯେଉଁ ଜାଗାକୁ, ମନେକର ୱେଷ୍ଟବେଙ୍ଗଲ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ସିଧାସଳଖ ୱେଷ୍ଟବେଙ୍ଗଲ ଯିବେ, କିନ୍ତୁ ରାସ୍ତାରେ କୌଣସି ଜାଗାରେ ସେମାନେ ଅଟକି ପାରିବେ ନାହିଁ। ଏ ଲାଇନ୍ ବି ଜାରି କରାଯାଇଛି। ଏବଂ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ସେମାନଙ୍କୁ ଯାହା ଗାଇଡ଼ଲାଇନ୍ ଜାରି କରାଯାଇଛି, ତେଣୁ ସେମାନଙ୍କୁ ତାଗିଦ କରାଯାଉଛି। ଅନ୍ୟପଟେ ଦେଖିବେ ଏଠି କ୍ୟାମ୍ପ କରାଯାଇଛି। କ୍ୟାମ୍ପ ମାଧ୍ୟମରେ ମଧ୍ୟ ଏଇ ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି, ସେ କେଉଁ ଜାଗାରୁ ଆସିଲେ, କେଉଁଠିକି ଯିବେ, ତାକୁ ନେଇକରି ପୋଲିସ ପ୍ରଶାସନ ପ୍ରକାର ଯେଉଁ ଅଛନ୍ତି ପୋଲିସ ଅଧିକାରୀ, ତାଙ୍କୁ ଯାଞ୍ଚ କରାଯାଉଛି। ଏବଂ ଏଇଠି ଯେଉଁ ବସ୍ ଗୁଡ଼ିକ ଯେଉଁ ଆସୁଛି, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ସେମାନେ ଏଇ ଯେଉଁ କ୍ୟାମ୍ପ ପଡ଼ିଛି, କ୍ୟାମ୍ପରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, RTO ତରଫରୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ପ୍ରଶାସନର ଅଧିକାରୀମାନେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି। ସେମାନେ ବର୍ତ୍ତମାନ ଏ ଜାଗାରେ ରହିକରି ବସ୍ ଚେକିଂ କରୁଛନ୍ତି। ଆପଣ ଦେଖିବେ ଏଇଠି ଯେଉଁ ଚେକ୍ ପଏଣ୍ଟ, ଆପଣ ଦେଖିବେ ଚେକ୍ ପଏଣ୍ଟ ରହିଛି, ତେଣୁ ସେ ଚେକ୍ ପଏଣ୍ଟ ଜାରି କରାଯାଇଛି। କରୋନା ସଂକ୍ରମଣକୁ ଯେଉଁଭଳି ଭାବରେ ହୁ ହୁ ବଢ଼ି ଚାଲିଛି ଏବଂ ଯେଉଁ ଆନ୍ଧ୍ରା, ତେଲେଙ୍ଗାନା ଏବଂ ଆନ୍ଧ୍ରାର ଯେଉଁ ପ୍ରକାର ଭୟ ରହିଛି, ତାକୁ ଧରି ଆଧାର କରିକିରି ବର୍ତ୍ତମାନ ଏବେ ସମସ୍ତଙ୍କୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ତ ନିହାତି ଭାବରେ କହିବାକୁ ଗଲେ ଗଞ୍ଜାମ ବର୍ଡ଼ର ଯେଉଁ ରହିଛି, ଆନ୍ଧ୍ରାର ଯେଉଁ ଗିରିସୋଲା ପଏଣ୍ଟ ରହିଛି, ଏଠାରେ ଯାଞ୍ଚ ପ୍ରକ୍ରିୟା ଯେ ସିଫ୍ଟ ୱାଇଜ୍ କର୍ମଚାରୀମାନେ କାମ କରୁଛନ୍ତି, କେଉଁ ସିଫ୍ଟରେ କେଉଁମାନେ ରହିବେ ତାକୁ ନେଇକରି ସେମାନଙ୍କୁ ସ୍ଥିର କରାଯାଇଛି। ଏବଂ ପ୍ରତ୍ୟେକ ଗାଡ଼ିକି ଆପଣ ଦେଖିବେ, ଗୋଟେ ଆନ୍ଧ୍ରା ଗାଡ଼ି ଯେମିତି ଏବେ ଯିବାକୁ ଚେଷ୍ଟା କରୁଛି, ତାକୁ ମଧ୍ୟ ଅଟକାଯାଇଛି ଏବଂ ଅଟକେଇକିରି ସେଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରଖାଯାଉଛି। ଏବଂ କେଉଁ ଜାଗାରେ ତ କିଛି ମାତ୍ରାରେ ମଧ୍ୟ ଢିଲା ହେଇଥିବାର ମଧ୍ୟ ସୂଚନା ମିଳୁଛି। କିଛି ଜାଗାରେ ମଧ୍ୟ ଯେହେତୁ କର୍ମଚାରୀ ଏଠି କମ୍ ଅଛନ୍ତି, ତେଣୁ ଅଧିକ କର୍ମଚାରୀ ନିୟୋଜିତ ହେବା ଆବଶ୍ୟକ ରହିଛି। ତେଣୁ ୟାକୁ ଆଧାର କରିକିରି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଜାରି କରାଯାଇଛି ଯେ ବର୍ଡ଼ର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ।
ନିହାତି ଦେବହରି, ଆପଣ ଦେଖାଉଛନ୍ତି ମଧ୍ୟ ସିଧାସଳଖ ଚିତ୍ର କିଭଳି ଭାବେ ପ୍ରଶାସନର କଡ଼ାକଡ଼ି ଚେକିଂ ଚାଲିଛି। ତା ଛଡ଼ା ଯେଉଁମାନେ ଫେରୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ, ସିଧାସଳଖ ଦେଖାଉଥିଲେ ଚିତ୍ର। ଆନ୍ଧ୍ରରେ ନୂଆ ଷ୍ଟ୍ରେନ୍ ଓଡ଼ିଶାରେ ନାହିଁ ବା ରାଜ୍ୟରେ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି, ସଜାଗ ଅଛନ୍ତି। କଡ଼ାକଡ଼ି ଚେକିଂ କରାଯାଉଛି ବର୍ଡ଼ରରେ, ଆପଣ ଦେଖିଲେ। ଆଉ ଯେଉଁମାନେ ଫେରୁଛନ୍ତି ବି ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଉଛି ବା ବାଧ୍ୟତାମୂଳକ କରାଯାଇଛି। ତେବେ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର।